ଯେଉଁ ଘଟଣାଟା ପର୍ଦ୍ଦାଫାଶ ହେଲା ପରେ ଦୁଇ ଅଭିଯୁକ୍ତଙ୍କୁ ଧରିକି ପୋଲିସ ବର୍ତ୍ତମାନ ଭରତପୁରର ଏକ ଜାଗାକୁ ଆସିଛି ଏବଂ ବିଶେଷ କରି ଗୋଟିଏ ପଟେ ଭରତପୁର ଆଉ ଗୋଟିଏ ପଟେ ଭରତପୁରର ଫରେଷ୍ଟ, ରିଜର୍ଭ ଫରେଷ୍ଟ ରହିଛି ଏବଂ ଅନ୍ୟପଟେ ଭରତପୁର ଚନ୍ଦକାକୁ ଯିବା ପାଇଁ ରାସ୍ତା ମଧ୍ୟ ରଖିଛି। ତେଣୁ ଏ ଭରତପୁରର ଏ ଯେଉଁ ରିଜର୍ଭ ଫରେଷ୍ଟର ପାଚେରୀ କଡ଼ରେ ସେମାନେ କେଉଁଠି କଟା ମୁଣ୍ଡଟିକୁ ଫୋପାଡ଼ିଛନ୍ତି ଏବଂ ସେଥିପାଇଁ ସେମାନେ ପୁଲିସ ତାଙ୍କୁ ଘଟଣାସ୍ଥଳକୁ ନେଇକି ଆସିଛି ଏବଂ ତାଙ୍କୁ ପଚରା ଉଚରା କରିବ, ତଥ୍ୟ ନେବ। ଠାବ କରିସାରିଛି, କଟା ମୁଣ୍ଡଟି ମିଳିସାରିଲାଣି। ଆପଣ ଦେଖୁଛନ୍ତି ବର୍ତ୍ତମାନ କଟା ମୁଣ୍ଡଟି ମିଳିସାରିଛି। ଆପଣ ଦେଖୁଛନ୍ତି କି କଟା ମୁଣ୍ଡଟି ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କି କଟା ମୁଣ୍ଡକୁ କେମିତି ଚିହ୍ନଟ କରିବା। ଏଇ ଯେଉଁ କଟା ମୁଣ୍ଡଟି ବର୍ତ୍ତମାନ ପୋଲିସ ପାଇସାରିଛି ଏବଂ ଏ କଟା ମୁଣ୍ଡଟିକୁ ଧରିକି ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଅଧିକ ଚଲେଇବ ଏବଂ ସେଇ ଆଧାରରେ ବର୍ତ୍ତମାନ ପୋଲିସର ଟିମ୍, ଏଥିରେ ଫୋରେନ୍ସିକ୍ ଟିମ୍ ଅଛନ୍ତି, ଡିସିପି ଅଛନ୍ତି, ଦୁଇ ଅଭିଯୁକ୍ତ ମଧ୍ୟ ଆସିଛନ୍ତି ଏବଂ ଦୁଇ ଅଭିଯୁକ୍ତ ଘଟଣାସ୍ଥଳକୁ ପୁରା ଅନ୍ଧାରୁଆର ମାନେ ଭରତପୁରର ଏକ ପାଚେରୀ କଡ଼ରେ ତାକୁ କଟା ମୁଣ୍ଡକୁ ପକାଇଛନ୍ତି। ତେଣୁ ସେଇ କଟା ମୁଣ୍ଡକୁ ଧରିବା ପରେ ପୋଲିସ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଠୋସ୍ ପ୍ରମାଣ ହେଇଯିବ କି ଏଇ ଦୁଇ ଜଣ ଅଭିଯୁକ୍ତ ହିଁ ହତ୍ୟାକାଣ୍ଡ କଲେ ଏବଂ ହତ୍ୟାକାଣ୍ଡ କରିବା ପରେ ମୁଣ୍ଡକୁ କାଟିଲେ ଏବଂ ତାପରେ ଘଟଣାସ୍ଥଳର ଠାରୁ ବହୁ ଦୂରରେ କଟା ମୁଣ୍ଡକୁ ପକାଇଲେ, ଯେମିତି କେହି ନ ଜାଣିପାରିବେ ଏବଂ କେହି ଠଉରେଇ ନ ପାରିବେ ଏବଂ କେହି ମୁଣ୍ଡର କୌଣସି ଯେମିତି ସୁରାଗ ବି ଟିକେ ପାଇପାରିବେ ନାହିଁ। କିନ୍ତୁ 8 ଦିନ ପରେ ହତ୍ୟାକାଣ୍ଡର ଚିତ୍ର ପୁରା ସମ୍ପୂର୍ଣ୍ଣ ବଦଳି ଯାଇଛି। ଅଭିଯୁକ୍ତ ଧରା ପଡ଼ିଛନ୍ତି, ଦୁଇ ଦୁଇ ଅଭିଯୁକ୍ତ ଧରା ପଡ଼ିଛନ୍ତି। ମହିଳା ଜଣଙ୍କ ପରିଚୟ ମିଳିପାରିଛି। ମହିଳା ଜଣଙ୍କ ପରିଚୟ ମିଳିବା ସହିତ ମହିଳା ଜଣ ସ୍ଥାନୀୟ ଏକ ବସ୍ତିରେ ରହନ୍ତି ଏବଂ ସେ ମହିଳା ଜଣଙ୍କ ସହିତ ଏମାନଙ୍କର ସମ୍ପର୍କ ଥିଲା ଏବଂ କୌଣସି ଗୋଟେ ଡିସ୍ପ୍ୟୁଟ୍ ହେଇଛି ଯେଉଁଥିପାଇଁ କି ହତ୍ୟାକାଣ୍ଡ ହେଇଛି। ତେଣୁ ପୁରା ଖୁଲାସା କରିପାରିବେ ପ୍ରକୃତରେ ଏ ଦୁଇ ଅଭିଯୁକ୍ତ କାହିଁକି ମାରିଲେ, କ'ଣ ପାଇଁ ମାରିଲେ, ମାରିବା ପଛର ରହସ୍ୟ କ'ଣ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଯେତେବେଳେ ହତ୍ୟାକାଣ୍ଡ କରିବା ପରେ ଯାହା କୁହାଯାଉଛି କି ପ୍ରଥମେ ତାକୁ ନିଜ ଘରେ ଯେଉଁ ବସ୍ତିରେ ସେ ରହୁଛନ୍ତି ସେ ନିଜ ଘରେ ତାକୁ ଅଢ଼ୁଣିରେ ତଣ୍ଟି ଚିପି ମରାଯାଇଛି। ତାପରେ ହତ୍ୟାକାଣ୍ଡର କିଛି ଘଣ୍ଟା ପରେ ତାକୁ ଅନ୍ଧାରୁଆ ଦାସପୁର ଅଞ୍ଚଳକୁ ନିଆଯାଇଥିଲା। ସେଠି ତାଙ୍କ ତଣ୍ଟି କଟା, ମୁଣ୍ଡ କଟାଯାଇଥିଲା ଏବଂ ମୁଣ୍ଡ କାଟି ସେମାନେ ଘଟଣାସ୍ଥଳରୁ ପଳାଇଥିଲେ। ତେଣୁ ସେଠୁ ମୁଣ୍ଡ ସହିତ ଫେରାର ହେବା ପରେ ଦାସପୁର ଠାରୁ ବା ଘଟଣାସ୍ଥଳ ଠାରୁ ବହୁ ଦୂରରେ ସେମାନେ କଟା ମୁଣ୍ଡକୁ ଗୋଟେ ଜାଗାରେ ଫୋପାଡ଼ି ଦେଇଥିଲେ ଏବଂ ଏବେ ହେଉଛି ସେଇ ଜାଗାକୁ ପୁଲିସ ବର୍ତ୍ତମାନ ଆସିଛନ୍ତି। ଭରତପୁର ରିଜର୍ଭ ଫରେଷ୍ଟର ପାଚେରୀ କଡ଼ରେ ଏଇ କଟା ମୁଣ୍ଡଟିକୁ ସେମାନେ ପକେଇଛନ୍ତି। ଏଇ ରାସ୍ତାଟି ସିଧାସଳଖ ଚନ୍ଦକାକୁ କନେକ୍ଟ କରିଛି। ତେଣୁ ନିହାତି ଭାବରେ ବହୁ ଦୂରରେ ଦାସପୁର ଠାରୁ ଏଇ ଯେଉଁ ଜାଗାରେ କଟା ମୁଣ୍ଡ ପଡ଼ିଛି ବହୁତ ଡିଷ୍ଟାନ୍ସ ହେବ। ତେଣୁ ଏଇ ଡିଷ୍ଟାନ୍ସ ଏରିଆରେ ସେମାନେ ପକେଇଛନ୍ତି ଯେମିତି ପୁଲିସ ନ ବି ଜାଣିପାରିବ, ସାମାନ୍ୟ ସୁରାଗ ବି ପାଇପାରିବ ନାହିଁ। ସେ ସାଇଣ୍ଟିଫିକ୍ ବା ଡଗ୍ ସ୍କ୍ୱାଡ୍ ଆସନ୍ତୁ, କେହି ମଧ୍ୟ ସୁରାଗ ପାଇପାରିବ ନାହିଁ। ଶେଷରେ ପୁଲିସ ଆଜି ଖୁଲାସା କରିବ ପ୍ରକୃତରେ କେଉଁ ଜିନିଷଟା ହତ୍ୟାକାରୀ ପାଖରେ ପହଞ୍ଚେଇଲା ଏବଂ କେଉଁ ଜିନିଷ ପାଇଲା ପରେ ହତ୍ୟାକାରୀ ଧରା ପଡ଼ିଛନ୍ତି, ଏଇଟାର ଖୁଲାସା ହେଇପାରିବ। ତେଣୁ ଘଟଣାସ୍ଥଳରେ ଡିଷ୍ଟ୍ରିକ୍ଟ ଫୋରେନ୍ସିକ୍ ଟିମ୍ ଅଛନ୍ତି, ଏମ୍ସର ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି, ପୁରା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଅଛନ୍ତି। କଟା ମୁଣ୍ଡଟିକୁ ସେମାନେ ଜବତ କରୁଛୁ, ମାନେ ସିଜ୍ କରିବେ ଏବଂ ଏଇଟା ଗୋଟେ ବଡ଼ ପ୍ରମାଣ, ଏଭିଡେନ୍ସ ହେବ ପୁଲିସ ପାଇଁ କି ପ୍ରକୃତରେ ଯେଉଁ ହତ୍ୟାକାରୀ ବା ଯେଉଁମାନେ ହତ୍ୟା କଲେ ସେମାନେ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ଘଟଣାସ୍ଥଳ ଠାରୁ ବହୁ ଦୂରରେ ମୁଣ୍ଡଟିକୁ ଯେଉଁ ଫୋପାଡ଼ିଛନ୍ତି ତାକୁ ମଧ୍ୟ ଚିହ୍ନଟ କରୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ପୁଲିସ ପାଇଁ ଗୋଟେ ବଡ଼ ଏଭିଡେନ୍ସ ହେଇପାରିଛି। ତେଣୁ ଆଗକୁ ଦେଖିବାର କଥା ହେଉଛି ମୃତ୍ୟୁ ହତ୍ୟାକାଣ୍ଡର କାରଣଟା କ'ଣ, ସିଏ କହିବେ। ପୁଲିସ ଆଉ କିଛି ସମୟ ପରେ ଖୁଲାସା କରିବ କି ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ, କାହିଁକି ସେମାନେ ମାରିଲେ, କ'ଣ ପାଇଁ ମାରିଲେ ଏବଂ ମାରିକି ମାରିବାର ଉଦ୍ଦେଶ୍ୟଟା କ'ଣ ରଖିଛି ଏବଂ କେତେ ଜଣ ମିଶିକି ମାରିଛନ୍ତି, ଏସବୁ ଜିନିଷର ଖୁଲାସା ହେଇପାରିବ ଏବଂ କେଉଁ ଜିନିଷ ହତ୍ୟାକାରୀ ପାଖରେ ପହଞ୍ଚାଇଲା।